ବି ବାହାରିଲା ଏବେ ମାଛ ପାଇଁ ବଜାର। ଜଲ୍ଦି ଆସିବ। ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଯେଉଁ ସକାଳ ଟାଇମ୍ ହେଉଛି, ଟାଇମ୍ ଆସି 7ଟା 8ଟା ବାଜିଗଲାଣି। ସିଏ ବି ବାପ ପୁଅ ଯାଇଛନ୍ତି ବଜାରକୁ ମାଛ ପାଇଁ। ଆଜି ବାର ଅଛି, ଆଜି ଟିକେ ମାଛ ହେବ। ଆଉ ହେଲା ହେଉଛି, ଆଉ ଯେତେ ଟିକେ ଭିଡ଼ିଓ ବନେଇଲା ବେଳକୁ କିଛି ନା କିଛି ସାଉଣ୍ଡ ଆସୁଛି ସାଙ୍ଗମାନେ, କ'ଣ କରିବା? ଆଉ ବଜାର ପାଖ ମାର୍କେଟ ମାନେ ଘର ତଳ ସବୁବେଳେ ଗାଡ଼ି ମଟର ଯିବା ଆସିବା। ତାପରେ ଆମେ ଏଠି ଯେଉଁ ରହୁଛୁ କି କେଉଁ ଫ୍ୟାମିଲି କେତେବେଳେ ଯିବା ଆସିବା, କଥାବାର୍ତ୍ତା ହୋ ହା ଘୋ ଘା, ସବୁବେଳେ ସାଉଣ୍ଡ କିଛି ନା କିଛି ଶୁଭୁଛି। ସେସବୁକୁ ଆପଣମାନେ ପ୍ଲିଜ୍ ଟିକେ ଇଗ୍ନୋର କରିଦେବେ। ଏମିତି ହେଉଛି କଥା ସାଙ୍ଗମାନେ, ଆଉ କ'ଣ କରିବା? ଥଣ୍ଡା ଟିକେ ହେଇଯାଇଛି, ଦେହ ଜମା ବି ଭଲ ରହୁନି। ଯେହେତୁ ନୂଆ ଜାଗା, ପାଣି ଟିକେ ସୁଟ୍ କରିବାକୁ ଟିକେ ଟାଇମ୍ ଲାଗୁଛି। ସେଠି ଗାଁ ପାଣି ଗାଧୋଉଥିଲି, ଏଠି ଆସିକି ବାହାର ପାଣି ଗାଧୋଇଲା ବେଳକୁ ଦେହ ଟିକେ ବିନ୍ଧା ବିନ୍ଧି, ଦରଜ ଦେହ ହାତ ପ୍ରବଳ ହେଉଛି। ସକାଳୁ ଉଠି ବି ହେଉନି, ଥଣ୍ଡା ଲାଗୁଛି। ଥରେ ଶୋଇଗଲା ବେଳକୁ ଉଠିଲା ବେଳକୁ ଭାରି କଷ୍ଟ ଲାଗୁଛି, ଉଠିବାକୁ ଇଚ୍ଛା ହେଉନି, ଜବରଦସ୍ତି ଉଠିବାକୁ ପଡ଼ୁଛି। ଆଉ ଉଠିକି ବାସନ କୁସନ ମଜା ଧୁଆ ସବୁ ସାରିଦେଲିଣି। ସେ ଡ୍ୟୁଟିରେ ଆସିବେ, ପୁଅକୁ ନେଇକି ଯାଇଛନ୍ତି ମାର୍କେଟ, ବଜାର ମାଛ ଆଣିକି ଆସିବେ। ମୁଁ ଯାଉଛି ଟିକେ, ଝିଅ ତାର ଏଠି ଶୋଇଛି, ସେ ଉଠିନି। ଆଉ ଏମିତି ହେଉଛି କଥା ସାଙ୍ଗମାନେ। ଯାଉଛି ଟିକେ ଚା କରିକି ପିଇଦେବି, ମେଡ଼ିସିନ ବି ମୋତେ ଖାଇବାର ଅଛି। ଚା ଟିକେ ପିଇଦେବି, ତାପରେ ଭାତ ବସେଇବି। ସେ ଆସିଲେ ମାଛ ତରକାରୀ କରିବି। ସେ ବି କରିବେ, ସେ ତ ସବୁ କାମ ପ୍ରାୟ କରିଦିଅନ୍ତି। ମାନେ ତାଙ୍କୁ ବସିବାକୁ ଭଲ ଲାଗେନି, ତାଙ୍କ ଗୋଡ଼ ହାତ 24 ଘଣ୍ଟା ଏପଟ ସେପଟ ହେଉଥିବ, କିଛି ନା କିଛି କରୁଥିବେ। ଡ୍ୟୁଟିରେ ଆସିଲେ କି କୁହନ୍ତି, ହଁ ମୁଁ ଟିକେ ଖାଇକି ରେଷ୍ଟ ନେଇଯିବି, ସେ ନାହିଁ, 5 ମିନିଟ୍ ଖଣ୍ଡେ ରେଷ୍ଟ ନେଇଗଲେ ତାଙ୍କର ହେଇଗଲା ସଫିସିଏଣ୍ଟ। ଆଉ ସବୁ ତରକାରୀ ପତ୍ର କରିବି, ଯାଉଛି ଭାତ ବସେଇଥିବି, କାହିଁକିନା ଉଷୁନା ଭାତଟା ବହୁତ ଟାଇମ୍ ଲାଗୁଛି। ଆଉ ଟିକେ ଯଦି କ'ଣ ଥିବ, ପୁଣି ଭାତ ଗାଳି ଦେଲା ବେଳକୁ ପୁଣି ପଖାଳିଲେ ଟାଣ ହେଇଯାଉଛି। ଟାଣ କରିକି ପଖାଳ ଖାଇଲେ ପଖାଳଟା ବିଲକୁଲ ବି ଟେଷ୍ଟ ଲାଗୁନି, ସ୍ୱାଦ ଲାଗୁନି ପାଟିକି ନା। ଟିକେ କଅଁଳିଆ ହେଲେ ଭାତଟା ଭଲ ଲାଗିବ ଖାଇବାକୁ। ପୁଣି ଆଉ ଟିକେ ବହୁତ ଟାଇମ୍ ଲାଗୁଛି ଉଷୁନା ଭାତଟା। ଛୋଟ ଗ୍ୟାସ୍, ଗୋଟିଏ ଗ୍ୟାସ୍। ଆଗେ ଭାତଟା ବସେଇଦେବି, ସେ ଆସିଲେ ତାଙ୍କ ତରକାରୀ କରିବେ। ଚାଲନ୍ତୁ ଯିବା, ଟିକେ ଚା କରିକି ପିଇଦେବା, ତାପରେ ଭାତ ବସେଇଥିବା। ସେ ଆସନ୍ତୁ, ଆସିଲେ କେମିତି କ'ଣ କାମ ରହୁଛି ଦେଖିବା। ଏଠି ଗାଧେଇବି ବି ଲେଟ୍ରେ, ଟାଙ୍କି ପାଣି ଗାଧେଇଲା ସେ ଦେହ ପୁରା ଥଣ୍ଡା କାଲୁଆ ହେଇଯାଉଛି, ବାସି ପାଣିରେ ଷ୍ଟ୍ରକ୍ ରହୁଛି ଆଉ ଦେହ ପୁରା କାଲୁଆ ହେଇଯାଉଛି। ଟିକେ ଲେଟ୍ରେ ବି ଆଜି ଗାଧେଇବି, ରୋଷେଇ ସାରିକି ଗାଧେଇବି। ଚାଲନ୍ତୁ ଯିବା, ସବୁ କାମ ସାରିଦେବା। ଯାଇଥିଲି ଗାଧେଇକି ଆଇଲା ବେଳକୁ ସେ ମାଛ ଆଣିକି ଧୁଆଧୁଇ କରିକି ଏଠି ଭାଜିଲେଣି। ଆଉ ମୁଁ ଏଠି ପଖାଳ ବାଢ଼ିଛି ଖାଇବାକୁ, ମାଛ ଭଜା, ଆଳୁ ପୋଡ଼ା, ପଖାଳ ଭାତ ଖାଇବୁ ଆମେ ଏବେ। ପୁଅ ତାର ଏଠି ବସିକି ପାଠ ପଢ଼ୁଛି, ତା ବାପା ସାଙ୍ଗେ ଯାଇଥିଲା, ତାର ଦହିବରା ଖାଇଦେଇଛି। ଆଉ ଝିଅ ତାର ମୁଁ କହିଲି ପିଠା ଖା, ଖାଇଲାନି, କହିଲା ମୁଁ ଗାଧେଇକି ମୁଁ ଆସିକି ଖାଇବି। ଲଙ୍କା ଜରିଟା ଏଇ ତଳେ ଅଛି, ଏଇଟା ଦେଇଛି, ମୁଁ ଲଙ୍କା 2ଟା ଦେଇଛି। ଚାଲନ୍ତୁ ସାଙ୍ଗମାନେ, ଖାଇଦେବା 2ଟା ପଖାଳ ଭାତ। ପଖାଳ ଖିଆ ସରିଗଲା ସାଙ୍ଗମାନେ। ସେ ତାଙ୍କର ଖାଇକି ଝାଡ଼ା କଲେଣି, ଆଜି ଝାଡ଼ା ହେଲାଣି। ମାଛରେ ଆଳୁ ଭାଜିକି ଗଲା। ଆଳୁ ଭାଜି ଦେଇଥିଲି, ସେଠି ମସଲା ତାଙ୍କର ବାଟିକି ରେଡ଼ି କରିଦେଲେ। ଝାଡ଼ା ମାଇଲା, ଯାଇଛନ୍ତି ଝାଡ଼ା। ମାଛ ଭଜା, ପଖାଳ ଭାତ, ପୁରା ଶାନ୍ତି। ରସୁଣ, ଲୁଣ, ଲଙ୍କା ଚୁଡ଼ା ଟିକେ ପିଇଦେବା। ସରିଲା ସାଙ୍ଗମାନେ, ପଖାଳ ତୋରାଣି ପୁରା ଶାନ୍ତି ଲାଗିଲା। ଯିବା ତରକାରୀ କରିବା। ସାରି ଭାଇ ଭଉଣୀଙ୍କର ଏଥିରେ ଭାତ ପଖାଳ ଖିଆ ଚାଲିଛି। ପଖାଳ ଭାତକୁ ମାଛ ଭଜା। ଆଉ ସେ ତ ତାଙ୍କର ଏଠି ଟିକେ ରେଷ୍ଟ ନେଉଛି। କି ପଡ଼ିଛ ନା ଆଖି ବୁଜିକି ପଡ଼ିଛ? ଓଇ, ଏଇ ତାମାନେ ତୁମେ ଚେଇଁଛ? ହଁ, ହଉ, ଚେଇଁଥା। ଚାଲ, ସବୁ କାମ ସାରି ଗୋଟେ ଲୋକ ଏଠି ଗଡ଼ୁଛନ୍ତି। ମାଛ ଫାଛ ଭଜାଭୁଜି କରିଦେଲେ।
ମସଲା ଗ୍ରାଇଣ୍ଡିଙ୍ଗ କରିଦେଇକି ଆସିକି ଟିକେ ରେଷ୍ଟ ନେଉଛନ୍ତି, ପୁଣି ଯିବେ ଡ୍ୟୁଟି। ଝିଅ ତାର ଗାଧେଇକି ଆସିକି ଏଠି କ୍ରିମ୍ ପାଉଡ଼ର ଲଗାଉଛି। ଆଉ ଗୀତ ଟିକେ ଶୁଣି ଦିଅନ୍ତୁ ସାଙ୍ଗମାନେ, କଣ୍ଠ ଏଡ଼େ ସୁନ୍ଦର କଣ୍ଠରେ। ହଁ।
ବଡ଼ ପାଟିରେ
ହଁ, ଲାଜ ଲାଗିଲା କି? ପୁଅ ତାର ବାଥରୁମରେ ଗାଧଉଛି ଗୀତ ଗାଇ ଗାଇକା। ମାଛ ଭଜା ଏଠି ସରିଲା, ଆଳୁ ବି ତେଲରେ ଭଜା ହେଇଗଲା, ତେଲରେ ଫ୍ରାଏ ହେଇକି ରହିଛି। ଆଉ ମୋର ଏଠି ମସଲା କଷା ଚାଲିଛି, ତରକାରୀ ହେବ। ମସଲାରେ ଜିରା, ଅଦା, ପିଆଜ, ରସୁଣ ଆଉ ଟମାଟୋ ପଡ଼ିଛି, ଆଉ ଗୁଣ୍ଡ ମସଲା, ଚିକେନ୍ ମସଲା, ମିଟ୍ ମସଲା, ଲୁଣ, ହଳଦୀ ଆଉ ଡାଲଚିନି ପାଉଡ଼ର ପଡ଼ିଛି। ଚାଲନ୍ତୁ ଟିକେ କଷେଇଦେବା। ମସଲା ବି ମୋର କଷେଇ ହେଇଗଲାଣି। ଏଠି ଆଳୁ ପକାଇଦେବା, ତାକୁ ଟିକେ ଭଲସେ ଗୋଳେଇ ଦେବା। ଆଳୁ ପକେଇକି ଟିକେ ଭଲସେ ଗୋଳେଇକି ତାକୁ କଷେଇ ଦେଇଛି। ତାପରେ ଯେଉଁ ମସଲା ପାଣି ଥିଲା, ଆଉ ଟିକେ ପାଣି ଦେଇଦେବା। ଆଳୁଟା ତାର ଏଠି ସିଝିଯିବ, ମସଲାଟା ବି ଆଉ ଟିକେ କଷେଇ ହେଇଯିବ, ଜଲ୍ଦି ରୋଷେଇ ସରିବ। ତ ଚାଲନ୍ତୁ ଏବେ ଘୋଡ଼େଇ ଦେବା, ସେ ଆଳୁ ମସଲା ଭଲ ଟିକେ ସିଝିଯାଉ। ତ ଚାଲନ୍ତୁ ଦେଖିବା ତରକାରୀର ଅବସ୍ଥା କ'ଣ ହେଲାଣି। ଖସିଗଲା। ତ କଷେଇ ହେଇଗଲାଣି ମସଲା। ଏବେ ମସଲାରୁ ଏବେ ତେଲ ଛାଡ଼ିଗଲାଣି। ଦେଖିବା ଆଳୁଟା ସିଝିଲାଣି କି ନାହିଁ। ଆଳୁ ବି ସିଝିଗଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଏଥିରେ ପାଣି ଦେଇଦେବା। ପୁରା ୟମି ଦେଖାଯାଉଛି ମସଲାଟା। ପାଣି ଦେଇଦେବା। ଆମର ଟିକେ ଝୋଳ ପସନ୍ଦ ସମସ୍ତଙ୍କର, ସେଥିପାଇଁ ଟିକେ ମସଲାର ସବୁ ପିଲା ଯାକ ଲାଗି ରହିଲାଣି। ପାଣି ଦେଇଦେଲି, ଟିକେ ଗୋଳେଇ ଘାଣ୍ଟିଦେବା। ତାପରେ ଚାଲନ୍ତୁ ତାକୁ ଘୋଡ଼େଇ ଦେବା, ଫୁଟିଯାଉ। ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲି, ସେ ଫୁଟିଗଲା ପରେ ମାଛ ପକେଇ। ତ ଝୋଳ ଏବେ ଫୁଟିକି ରେଡ଼ି ହେଇଗଲାଣି ସାଙ୍ଗମାନେ। ଏବେ ମାଛକୁ ପକେଇଦେବା। ମାଛ ପଡ଼ିଗଲା। ଟିକେ ମୁଣ୍ଡଟା ପକେଇଦେବା। ମୁଣ୍ଡଟା ମୁଁ ଖାଇବି, ମୋର ଫେଭରାଇଟ୍ ହେଉଛି ମୁଣ୍ଡ। ତାପରେ ଗୋଟେ ଗୋଟେ ପିସ୍ ପକେଇଦେବା। ଝିଅର ହେଉଛି ପେଟି ପିସ୍, ପୁଅର ଲାଞ୍ଜ, ବାପାଙ୍କର ଗଣ୍ଡି ପିସ୍। ଦୁଇ ପିସ୍ ଭଜା ମାଛ ରଖିଥିବି, କାଳେ କିଏ ଖାଇବ ପଛରେ, ଖାଉ ଦୁଇ ପିସ୍। ସେ ଆଉ ଟିକେ ଫୁଟିଯାଉ। ତା ଭିତରେ ଧନିଆ ପତ୍ର ଧୋଇକି କାଟିକି ରେଡ଼ି କରିଦେବା, ଶେଷରେ ପକେଇଦେବା। ଫ୍ରେଶ୍ ଧନିଆ ପତ୍ର ତାଜା ତାଜା। ତାପରେ ତରକାରୀ ଫୁଟିକି ରେଡ଼ି ହେଇଗଲାଣି ସାଙ୍ଗମାନେ। ଧନିଆ ପତ୍ର ଟିକେ ପକେଇଦେବା ଏବେ ଶେଷରେ। ଧନିଆ ପତ୍ର ଟିକେ ପକେଇଦେଲି। ଟିକେ ଡାଲଚିନି ପାଉଡ଼ର ଲାଷ୍ଟରେ ପକେଇଦେବା, ଝୋଳଟା ଟିକେ ଟେଷ୍ଟି ଲାଗିବ। ଆମର ଟିକେ ଝୋଳକୁ ବେଶୀ ଭଲ ପାଆନ୍ତି, ସେଥିପାଇଁ ଝୋଳ। ଚାଲନ୍ତୁ ଟିକେ ଘୋଡ଼େଇ ଦେବା। ଫାଇନାଲି ମୋର ତରକାରୀ ଶେଷ ହେଇଗଲା। ଯିବା ଟିକେ ରେଷ୍ଟ ନେଇଯିବା, ବାପା ପୁଣି ଖାଇକି ଯିବେ ଡ୍ୟୁଟି।
ଅନାଇଲୁ, ଅନା ଟିକେ।